ରାୟଗଡ଼ାରେ ଦୁଇ ଋୁଷ୍ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ପାଇଁ ୫ଜଣିଆ ଦ୍ୱିତୀୟ ଟିମ୍ ରାୟଗଡ଼ାରେ ପହଞ୍ଚିଛନ୍ତି। ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ ଏହି ଟିମ୍ ରାୟଗଡ଼ା ପହଞ୍ଚିବା ପରେ ପୋଲିସ ସହ ସବିଶେଷ ଆଲୋଚନା କରିଛନ୍ତି। ଦ୍ୱିତୀୟ ଟିମ୍ ବିଭିନ୍ନ ଦିଗକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ବୋଲି ଜଣାପଡ଼ିଛି। ରାୟଗଡ଼ା ପୋଲିସ ଓ ପ୍ରଥମ ଟିମ୍ ସଂଗ୍ରହ କରିଥିବା ପ୍ରମାଣ ଓ ରେକର୍ଡ ଦ୍ୱିତୀୟ ଟିମ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ତେବେ ଆଜି ହୋଟେଲରେ ଓ ପୁଣି ଥରେ ଶ୍ମଶାନକୁ ଯାଇ ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି ତଦନ୍ତ ପ୍ରକ୍ରିୟା ଆଗକୁ ଯିବ।
ଠିକ୍ ଅଛି, ଟିମ୍ ଠିକ୍ ଅଛି। ଆମେ ବର୍ତ୍ତମାନ ପୁନର୍ବାର ଆଉ ଥରେ ଦେଖୁଛୁ, ଟିମ୍ ଠିକ୍ ଚାଲିଛି। ବର୍ତ୍ତମାନ ସେ କେସ୍ର ତଦନ୍ତ ଚାଲିଛି। ବର୍ତ୍ତମାନ ଆମର ପୂର୍ବରୁ ଗୋଟେ ଟିମ୍ ଆସିଥିଲା ତଦନ୍ତ, ମୁଁ ବର୍ତ୍ତମାନ ପୁନର୍ବାର ତଦନ୍ତ କରୁଛି। ତଦନ୍ତରେ ଯାହା ଚାଲିବ ଆପଣଙ୍କୁ ଜଣେଇବୁ ସବୁ। ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ରାୟଗଡ଼ା ଟିମ୍ ଆମକୁ ସବୁ ତାଙ୍କର ଦେଇଛନ୍ତି, ସବୁ ସ୍ପଟରୁ ଯାହା ଆଣିଛନ୍ତି ସେଗୁଡ଼ା ସବୁ ଦେଇଛନ୍ତି। ଆମର ତାଙ୍କର ସବୁ ଏକ୍ଜିବିଟ୍ ବିଭିନ୍ନ ଡିଫରେନ୍ସ ଜିନିଷ ଗୁଡ଼ା ସବୁ ତାଙ୍କର ସେଇ ଯେଉଁ ହୋଟେଲ ସବୁ ତାଙ୍କର ଯାହା ସବୁ ଛାଡ଼ିଥିଲେ, ତାରେ କ୍ରିମେସନ୍ ଗ୍ରାଉଣ୍ଡରୁ ସବୁ ଡକୁମେଣ୍ଟ ସବୁ ଗୁଡ଼ାକ ସବୁ ସିଜର ସବୁ କରୁଛୁ ଆମେ। ବର୍ତ୍ତମାନ ସୁଦ୍ଧା ଆମର ତଥ୍ୟ ଚାଲିଛି, ବର୍ତ୍ତମାନ ଯୋଗାଡ଼ ଚାଲିଛି। ବର୍ତ୍ତମାନ ସବୁ ଆମେ ଏକ୍ଜିବିଟ୍ ସବୁ ସିଜର ଫିଜର କରିଦେଇଛୁ, ଡକୁମେଣ୍ଟ ସବୁ ସିଜର କରୁଛୁ। ବର୍ତ୍ତମାନ ତାପରେ ଇନକ୍ୱାରି ଚାଲିଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଋିପୋର୍ଟର୍ସ ଟୁଡେ।